ବିଧାନସଭା ଶୀତ ଅଧିବେଶନର ଷଷ୍ଠ ଦିନ ବିଭିନ୍ନ ବିଭାଗ ଉପରେ ପ୍ରଶ୍ନକାଳରେ ଆଲୋଚନା। ଶୀତଳ ଭଣ୍ଡାରକୁ ନେଇ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଅଛି 33ଟି ବେସରକାରୀ ଓ 2ଟି ସରକାରୀ ଶୀତଳ ଭଣ୍ଡାର। ଅଚଳ ଥିବା କୋଲ୍ଡ ଷ୍ଟୋରେଜର କରାଯିବ ପୁନରୁଦ୍ଧାର। ଅଫଲାଇନରେ ଟିକେଟ୍ ବିକ୍ରି ନ ହେଉଣି ଆରମ୍ଭ ହେଲାଣି କଳାବଜାରୀ। ସୋସିଆଲ ମିଡିଆରେ ମାଳ ମାଳ ଫେକ୍ ଆକାଉଣ୍ଟ। ନିଜକୁ ଓସିଏ ସଦସ୍ୟ କହି ଟିକେଟ୍ ବିକ୍ରି କରୁଛନ୍ତି ଦଲାଲ। ଏପଟେ ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ ଟିକେଟ୍। ଖୋଲିଲା ମଣ୍ଡି, ଉଠୁନି ଧାନ। ସମ୍ବଲପୁର ଜମନକିରା ସୁବର୍ଣ୍ଣପୁର ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ନାହାନ୍ତି ମିଲର, ନା ଆସୁଛନ୍ତି ପ୍ରଶାସନିକ ଅଧିକାରୀ। ଧାନ ବିକିବେ କାହାକୁ, ଚିନ୍ତାରେ ଚାଷୀ। ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୁଲିସର ଚଢ଼ାଉ। 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଖସିଗଲେ 10ରୁ ଅଧିକ ବାଂଲାଦେଶୀ। ପୁଲିସର ଅଧିକ ତଦନ୍ତ ଜାରି। ସେପଟେ ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 8 ଅଟକ। ରାଜ୍ୟକୁ ଫେରିବ ଶୀତ। 8 ଦିନରେ ଖସିବ ତାପମାତ୍ରା। ରାତି ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଗତକାଲି ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 11.5 ହୋଇଥିଲା ରେକର୍ଡ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ, 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନରେ ଗୃହ ମନ୍ତ୍ରାଳୟର ଉତ୍ତର, ପେପରଲେସ୍କୁ ଗୁରୁତ୍ୱ। ଅଟୋ ଚାଳକଙ୍କ ବଦାନ୍ୟତା। ଅଟୋରେ ଭୁଲି ଯାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇ ଉଦାହରଣ ସୃଷ୍ଟି କଲେ ଗଞ୍ଜାମ ସାନଖେମୁଣ୍ଡିର ଟୁକୁନା ସେଠୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଜି ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ହେବ ସ୍ୱତନ୍ତ୍ର ନୀତି। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। କନ୍ଧମାଳ ପୁଲିସର ଅପରେସନ ନୀଳଜହର। ଜିଲ୍ଲାର 12 ଗୋଟି ବ୍ଲକରେ ଚାଲିଛି ଗଞ୍ଜେଇ ଗଛ କଟା। ଡ୍ରୋନ୍ ସାହାଯ୍ୟରେ ଦୁର୍ଗମ ଅଞ୍ଚଳ ଭିତରେ ଗଞ୍ଜେଇ ଚାଷ କରାଯାଉଛି ଚିହ୍ନଟ। କାର୍ଯ୍ୟାନୁଷ୍ଠାନ ସହ ଆଦିବାସୀମାନଙ୍କୁ ପରିବା ଓ ଫଳ ଚାଷ କରିବାକୁ ନିବେଦନ। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ ପରେ 2 ଦିନିଆ ଗସ୍ତରେ ଆସିବେ ପୁଟିନ। କ୍ରୁଡ୍ ଅଏଲ୍, ପ୍ରତିରକ୍ଷା ସହ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍।